ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜେଲରୁ ଅନ୍ତରୀଣ ଜାମିନ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ। ସୋସିଆଲ ମିଡିଆ ପୋଷ୍ଟ କରି ଫୱାଦ କହିଛନ୍ତି, କେଜରିୱାଲଙ୍କୁ ଜାମିନ ନିଶ୍ଚିତ ଭାବେ ଏକ ଖୁସି ଖବର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆଉ ଏକ ପରାଜୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜେଲରୁ ଅନ୍ତରୀଣ ଜାମିନ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ। ସୋସିଆଲ ମିଡିଆ ପୋଷ୍ଟ କରି ଫୱାଦ କହିଛନ୍ତି, କେଜରିୱାଲଙ୍କୁ ଜାମିନ ନିଶ୍ଚିତ ଭାବେ ଏକ ଖୁସି ଖବର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆଉ ଏକ ପରାଜୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜେଲରୁ ଅନ୍ତରୀଣ ଜାମିନ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ। ସୋସିଆଲ ମିଡିଆ ପୋଷ୍ଟ କରି ଫୱାଦ କହିଛନ୍ତି, କେଜରିୱାଲଙ୍କୁ ଜାମିନ ନିଶ୍ଚିତ ଭାବେ ଏକ ଖୁସି ଖବର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆଉ ଏକ ପରାଜୟ।